ବାଲେଶ୍ୱର ଜିଲ୍ଲାର ସୋର 16 ନମ୍ବର ଜାତୀୟ ରାଜପଥ ଛପୁଲିଆ ନିକଟରେ ଥିବା ପୋଲ ତଳକୁ ଖସିପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଚାନ୍ଦିପୁର ଶାଳପଡ଼ା ଗ୍ରାମର ଗୋପୀନାଥ କିସ୍କୁଙ୍କ ପୁଅ ଟିମା କିସ୍କୁ। ସେ ସୋର ସହରରେ ରହି ରାଜମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ଗତକାଲି ରାତିରେ ଛପୁଲିଆ ପୋଲ ତଳକୁ ଖସି ପଡ଼ିଥିଲେ। ପରେ ସୋର ପୁଲିସ ଯୁବକ ଜଣକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ ମଧ୍ୟ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି।